ନମୋ ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ର ରୂପାୟ। ବୃଷଭାନୁସୁତାବର କେଳି ପରಂ ରସରାଜ ଶିରୋମଣି ବେଶଧରಂ।
ବୃଷଭାନୁସୁତାବର କେଳି ପରଂ ରସରାଜ ଶିରୋମଣି ବେଶଧରଂ।
ଜଗଦୀଶ୍ୱରମୀଶ୍ୱର ପୀତାମ୍ବରಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ।
ଜଗଦୀଶ୍ୱରମୀଶ୍ୱର ପୀତାମ୍ବରಂ, ଜଗଦୀଶ୍ୱରମୀଶ୍ୱର ପୀତାମ୍ବରಂ, ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ, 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 ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ। ବ୍ରଜରାଜ ନନ୍ଦନ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ମହାପ୍ରଭୁଙ୍କ ଦୟାରୁ ଆପଣମାନେ ସୁଖ ଶାନ୍ତି ରହନ୍ତୁ, ଏତିକି ପ୍ରାର୍ଥନା। ଆହା, ଆଜି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିର ଏ ଯେଉଁ ପ୍ରୟାସ, ନୃସିଂହ ଭଗବାନଙ୍କର କଥା ଆପଣମାନେ ଶ୍ରବଣ କରୁଛନ୍ତି, ଅନେକ ସମସ୍ୟାର ସମାଧାନ ଆପଣ ଶ୍ରବଣ କରିଛନ୍ତି। ଆଜି ଏକ ମହା ଉପାୟକୁ ଆପଣ ଶ୍ରବଣ କରିବେ। ଜାଣନ୍ତି, ଘର ବାହାରେ ଫଟୋ ଲଗାଉଛନ୍ତି, ଠିକ ଅଛି, ଘର ବାହାରେ ଫଟୋ ଲଗାଉଛନ୍ତି, କେତେଟା ଫଟୋ ଲଗାଉଛନ୍ତି? ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଉଛନ୍ତି କି? ଜଗନ୍ନାଥଙ୍କ ଫଟୋ ଲଗାଉଛନ୍ତି କି? ଦୁର୍ଗାଙ୍କ ଫଟୋ ଲଗାଉଛନ୍ତି କି? ଆସିପାରେ ମହାବିପତ୍ତି। ଘର ଆଗରେ ଗଣପତିଙ୍କର ଫଟୋ ଲଗେଇବେ, ଗୋଟିଏ ଫଟୋ ନୁହେଁ, ଆହୁରି ଆହୁରି ରହସ୍ୟକୁ ଉନ୍ମୋଚନ କରାଯିବ, ଆପଣଙ୍କ ସମସ୍ୟାର ସମାଧାନ କରାଯିବ। ଆଜି ଏ ଯୋଉ ବିରାଟ ସମସ୍ୟା, ପ୍ରତିଟି ଜାଗାରେ ଆମେ ଦେଖୁଛୁ ଏଭଳି ସମସ୍ୟା, ଏଇଥିପାଇଁ ମହାବିପତ୍ତି ମାଡ଼ି ଆସୁଛି। ତେବେ କ'ଣ କଲେ ଆପଣଙ୍କ ସମସ୍ୟାର ସମାଧାନ ପାଇବେ? ଏ କଥାର ସମାଧାନ ଶେଷ ବେଳକୁ ଅପେକ୍ଷା କରିଥାନ୍ତୁ। ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ପଶା ଖେଳ, ମୂର ଦାରୁଣ ଦୈତ୍ୟ ଆଜି ଇନ୍ଦ୍ରପୁରରେ ପ୍ରବେଶ କରିବା ସହିତ ପ୍ରଥମ ଯୁଦ୍ଧ ଆରମ୍ଭ ହୋଇଯାଇଛି ପଶା ଖେଳ ମାଧ୍ୟମରେ। ସମସ୍ତ ଦେବତାମାନେ ହାରିଗଲା ପରେ ଇନ୍ଦ୍ରଙ୍କର ତନୟ, ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ଆଜି ମୂର ସହିତ ପଶା ଖେଳୁଛନ୍ତି। ଗୋଟିଏ ପରେ ଗୋଟିଏ ଆଜି ହାରିବ, ଆଉ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ମାଲିକ ସାଜି ଯାଇଛି ଆଜି କିଏ ନା ମୂର। ତଥାପି ମଧ୍ୟ ଚିତ୍ରସେନ ପଶ୍ଚାତାପ କରୁନାହାନ୍ତି। ଚିତ୍ରସେନ ଆହୁରି ଗର୍ବ ଅହଙ୍କାରରେ ମୂର ସହିତ ବାଜି ପକଉଛନ୍ତି, ଏ କେତେ ଧନ ନେଇଛୁ ରେ?
ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେବା ସହିତ ଭଣ୍ଡାର ଘର ଶୂନ୍ୟ ହେଇଗଲାଣି। ଏପଟେ ସ୍ୱର୍ଗପୁରକୁ ବାଜି ଲଗେଇଛନ୍ତି, ସ୍ୱର୍ଗପୁର ମଧ୍ୟ ଗଲା ପରେ ମଧ୍ୟ ଚିତ୍ରସେନ ପଶ୍ଚାତାପ କରୁନାହାନ୍ତି, କ୍ରୋଧରେ ଜର୍ଜରିତ ହଉଛନ୍ତି, ଜର୍ଜରିତ ହଉଛନ୍ତି। କଣ ହବ? ହାରିଲାନି, ମୋ ମନରେ ହାରିଲାନି, ମୂଳ ସହିତ ପୁନର୍ବାର ବାଜି ଲଗେଇଲା। କାହାକୁ? ଐରାବତ ହସ୍ତି, ଯୋଉ ହସ୍ତି ହଉଛି ଇନ୍ଦ୍ରଙ୍କର ଅମୂଲ୍ୟ ସମ୍ପଦ, ସେ ଐରାବତ ହସ୍ତିକୁ ବାଜି ଲଗେଇଦେଲେ। ବଢିଆ କଲୁରେ ମୂର, ଏହାକୁ ଅପେକ୍ଷା କରିଥିଲା। କହିଲା, ଐରାବତ ହସ୍ତି ଯଦି ପଳେଇ ଆସେ ତାହେଲେ ମୁଁ ତ ଅଧା ରାଜା ହେଇଗଲି ବୋଲି ଜାଣ। ଆଉ ବୋଲ ସଚିଦାନନ୍ଦ ଭଗବାନ କି ମୂଳକୁ ଏଠି ଚିତ୍ରସେନ କହୁଛନ୍ତି, ଦେଖ ଦେଖ ଇନ୍ଦ୍ରପୁରରେ କଣ ଅଛି।
ଜୟ।
ଐରାବତ ହସ୍ତି ପ୍ରଥମେ ବାଜି ଲଗେଇଲି, ଯଦି ଏଥିରେ ବି ତୁ ମତେ ହରେଇ ଦଉ, ଆଉ କଣ କଣ ଅଛି ଦେଖ। ଚାରଣ ମାରଣ ଅଛି ମୃତ ସଞ୍ଜୀବନୀ, ଅଛନ୍ତି ଯେ ଅପସରା ଅମୃତ ଯୌବନୀ।
ଚାରଣ ମାରଣ ଅଛି ମୃତ ସଞ୍ଜୀବନୀ, ଅଛନ୍ତି ଯେ ଅପସରା ଅମୃତ ଯୌବନୀ।
ସ୍ତମ୍ଭନ ମୋହନ ଲେପ୍ୟ ବସ୍ୟ ଉଚ୍ଚାଟନ, ପାଦୁକା ଉପକରଣ ଗୋଟିକା ଅଞ୍ଜନ।
ସ୍ତମ୍ଭନ ମୋହନ ଲୋପ ବସ୍ତ୍ର ଚାଟନ, ପାଦୁକା ଉପକରଣ ଗୋଟିକା ଅଞ୍ଜନ।
ମାତୁଳ ନାଟକ ଅଷ୍ଟ ଧାତୁ ଆଦି କରି, ହାହୁ ଗନ୍ଧର୍ବ ଯେ କିନ୍ନର କିନ୍ନରୀ।
ମାତୁଳ ନାଟକ ଅଷ୍ଟ ଧାତୁ ଆଦି କରି, ହାହୁ ଗନ୍ଧର୍ବ ଯେ କିନ୍ନର କିନ୍ନରୀ।
ବସନ୍ତ ବାସବ ଯକ୍ଷ ରକ୍ଷ ଭାଗ ପୂଜା, ଏମାନ ଜିଣିଲେ ସିନା ସ୍ୱର୍ଗେ ହେବୁ ରାଜା।
ବସନ୍ତ ବାସବ ପକ୍ଷ ରକ୍ଷ ଭାଗ ପୂଜା, ଏକାନ ଜାଣିଲେ ସିନା ସ୍ୱର୍ଗେ ହେବୁ ରାଜା।
ଏମାନ ଜିଣିଲେ ସିନା ସ୍ୱର୍ଗେ ହେବୁ ରାଜା, ଏମାନ ଜିଣିଲେ ସିନା
ସ୍ୱର୍ଗେ ହେବୁ ରାଜା,
ଏମାନ ଜିଣିଲେ ସିନା
ସ୍ୱର୍ଗେ ହେବୁ ରାଜା।
ଏତିକ ଆଗ ଜିତିକି ଦେଖା, ଜିତି ପାରିବ ତ ନା ଜିତି ପାରିବନି? କଣ ହବ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବଢିଆ କଥା କହିଲୁ, ମୁଁ ଜାଣିଛି ପୁରା ତୋ ସ୍ୱର୍ଗପୁରରେ କିଛି ଅଭାବ ନାହିଁ। ଆଜ୍ଞା ଗୋଟିଏ ବାଜି ଲଗେଇଲୁ, ଏ ତାହେଲେ ଲଗା, ତାହେଲେ ବାଜି ଲଗା, ଐରାବତ ହସ୍ତିକି ଆଗ ବାଜି ଲଗେଇଦେଲୁ। ଠିକ ଅଛି, ଚିତ୍ରସେନ ଗନ୍ଧର୍ବ କହୁଛି, ଯିଏ ହଉଛନ୍ତି ରାଜା ଇନ୍ଦ୍ରଙ୍କର ପୁତ୍ର, ଐରାବତ ହସ୍ତିକୁ ବାଜି ଲଗେଇଦେଲା ଚିତ୍ରସେନ। ଦେଖନ୍ତୁ ଗୋଟିଏ ପରେ ଗୋଟିଏ ସମ୍ପତ୍ତି କେମିତି ବାଜି ଲଗଉଛି। ଭଗବାନ ସବୁ ସହିବେ, କିନ୍ତୁ ମୋ ପ୍ରଭୁ ନୃସିଂହନାଥ କେତେବେଳେ ହେଲେ ଗର୍ବ ସହିବେ ନାହିଁ। ସେଇଥିପାଇଁ ପଦେ ମୁଁ ଆପଣଙ୍କ ପାଖରେ ରଖୁଛି। ଭଗବାନଙ୍କ ନାଁ ହଉଛି ଗରବ ଗଞ୍ଜନ ବାନା ସେ ଉଡ଼ାନ୍ତି ବୋଲି, ତାଙ୍କ ନାଁ ହଉଛି ନରହରି। ସେ ଆପଣଙ୍କର ଅମୃତ ନାମ ଭିତରେ ଆସେ ଭଗବାନଙ୍କର ଅତି ସୁନ୍ଦର ମହାମନ୍ତ୍ର ବୋଲି ଆକୁ କହନ୍ତି। ଆପଣ ମଧ୍ୟ ଜୀବନରେ ମହାମନ୍ତ୍ରକୁ ଜପନ କରନ୍ତୁ। ଜାଣନ୍ତି ସେ କ'ଣ? ପଦଟି ଆପଣ ଶ୍ରବଣ କରନ୍ତୁ। ଗରବ ଗଞ୍ଜନ ରାମ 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 ରାମ,
ଗରବ ଗଞ୍ଜନ ରାମ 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 ରାମ,
ଧର୍ମ ନିରଞ୍ଜନ ରାମ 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 ରାମ,
ଧର୍ମ ନିରଞ୍ଜନ ରାମ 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 ରାମ।
ବାବୁରେ, ଇଏ ହଉଛନ୍ତି ଧର୍ମ ନିରଞ୍ଜନ। ଆଙ୍କୁ ଜପିକିନି ମାଳରେ ପାଇବୁନୁ। ଆଙ୍କ ଇଏ ଏମିତିକା ଠାକୁର ଆଜ୍ଞା, ଆଙ୍କୁ ଜପିଲେ ପାଇ ହୁଏ ନା। ଆପଣ ବାରମ୍ବାର ମାଳି ଜପୁଛନ୍ତି, ହରିନାମ ଜପନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ନା ନା, ଇଏ ଶୁଣିବନି ହେ, ଇଏ ଶୁଣିବନି। ଶାସ୍ତ୍ର କଣ କହିଲେ ଦେଖନ୍ତି, ପଦ କଣ ଆସିଲା? ଅଜପା ଭଜନ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ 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 ରାମ।
ଅଜପା ଭଜନ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ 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 ରାମ।
ଆଙ୍କୁ ଜପିକି ପାଇ ହେବନି, ଅଜପା ପାଇବେ।
ତ୍ରେତୟାରେ ରାମକୁ ପାଇବା ପାଇଁ ହନୁମାନ ଯେତେ ଚେଷ୍ଟା କଲେ ପାଇଲେନି। କଣ କଲେ ନା ଆଖିର ଅଶ୍ରୁ ଢାଳିଲେ। ହନୁମାନ ଜପ କରିନଥିଲେ, ହନୁମାନ ଅଜପା ଜପିଥିଲେ, ଅଜପା ଜପିଥିଲେ। ଯାହାକୁ ଜପ କରିହବନି, ଯାହାକୁ ସାଧାରଣ ଭକ୍ତଟିଏ ଜୀବନରେ କରିପାରିବନି, ଅସାଧାରଣ ଭକ୍ତି ବଳରେ ପ୍ରଭୁ ରାମକୁ ପାଇଥିଲେ ହନୁମାନ। ଇଏ ଭାବଗ୍ରାହୀ ଠାକୁର, ଆଙ୍କ ପାଖରେ ଟିକେ ଗର୍ବ କଲେ ସବୁ ଗର୍ବ କରିଦେବେ। ତୁ ଏଡ଼େ ବଡ଼ ବୋପାର ପୁଅ। ଚିତ୍ରସେନ ମନ ଭିତରେ ଗର୍ବ ଅହଙ୍କାର। ଆଜି ଐରାବତ ହସ୍ତି ସହିତ ଯେତେବେଳେ ବାଜି ପଡ଼ିଲା, ଐରାବତ ହସ୍ତିକୁ ହରେଇ ବସିଲେ କିଏ ନା ଚିତ୍ରସେନ। ଐରାବତ ହସ୍ତି ବି ଗଲା। ଐରାବତ ହସ୍ତି ହଉଛି ଇନ୍ଦ୍ରର, ଇନ୍ଦ୍ରପୁରର ଐଶ୍ୱର୍ଯ୍ୟ। ଐରାବତ ହସ୍ତି ନାହିଁ ମାନେ ଇନ୍ଦ୍ରପୁର ନାହିଁ। ଗଲା, ଐରାବତ ହସ୍ତିକୁ ଆପଣେଇ ନେଲେ। ତାପରେ ଆସିଲା ଉଚ୍ଚୈଶ୍ରବା ଅଶ୍ୱ, ତାକୁ ମଧ୍ୟ ବାଜି ମାରିଥିଲା, ସିଏ ବି ଗଲା। ସୁଧର୍ମା ସଭା, ତାକୁ ବି ବାଜି ଲଗେଇ ନେଇଗଲା ମୁର। ସବୁ ତ ଆଜ୍ଞା ନେଇଗଲା, ଆଉ ସବୁ ଆଜ୍ଞା ନେଇଗଲା। ସବୁ ନେଲା ପରେ ଯେତେବେଳେ ବାଜି ପକେଇବାକୁ ଯାଉଛି ତ କଣ ନା ଯାହାକୁ ଆଜି ସେ ବାଜି ଲଗେଇ ଦବ, ଇଏ ଶେଷ ସମ୍ପତ୍ତି, ସିଏ ଯଦି ଜିତି ଯାଏ, ଦେବତା ମାନେ ଏଇଠୁ ଏଣ୍ଡ, ସମାପ୍ତ, ଆଉ ଦେବତା ମାନେ ରହିବେ ନାହିଁ। ଇନ୍ଦ୍ରପୁରର ରାଜା ହେଇଯିବ କିଏ ନା ମୁର। ଏଠି ତଲୁଆର ଯୁଦ୍ଧ ଦରକାର ନାହିଁ। ଇଏ ପଶା ଖେଳରେ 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 ଏମିତି ଖେଳିଦବ, ଇନ୍ଦ୍ରପୁରର ରାଜା ହେଇଯିବ ମୁର ଦୈତ୍ୟ। ଆଉ ମାର ଚରଣାର ବିନ୍ଦରେ ଆଜି ଇଏ କଣ ଗୋଟିଏ ଦିଟା ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଥାନ୍ତା, ଆଜି ଏଡ଼େ ବଡ଼ ଭବ୍ୟ ପ୍ରାସାଦ, ଅମୂଲ୍ୟ ପ୍ରାସାଦ, ସ୍ୱୟଂ ସ୍ୱର୍ଗପୁରୀ ଇନ୍ଦ୍ରପୁରକୁ ମାର ପାଦ ତଳେ ପ୍ରଥମ ଭେଟି ଦବ, ପ୍ରଥମ ଭେଟି ଦବ। ମୁର ଆଜି ଆନନ୍ଦରେ, ଅତି ଆନନ୍ଦରେ, ଅତି ଆନନ୍ଦରେ ଅଟ୍ଟାଟ ହାସ୍ୟ କରିବାକୁ ଲାଗିଲା। କଣ ହେଲା? କଣ ହେଲା? ମୁର ଦାରୁଣକୁ ଚାହୁଁଥାଏ, ଦାରୁଣ ମୂରକୁ ଚାହୁଁଛି। ଦେଖରେ ଦାରୁଣ, ସବୁ ବେଡ଼ିଙ୍ଗି ପୁତୁଳା ବାନ୍ଧେ, ଆଉ ଗୋଟିଏ ମାତ୍ର ଜିନିଷ ବାକି ଅଛି, ଆକୁ ନେଇକିନି ଆମେ ସବୁଦିନ ଇନ୍ଦ୍ରପୁରର ରାଜା ହେଇଯିବା। ତେବେ ସେ ଜିନିଷ କଣ? ସେ ଜିନିଷ କଣ? ଶେଷ ଥର ପାଇଁ ବାଜି ଲାଗିବ। ବୋଲ ସଚିଦାନନ୍ଦ ଭଗବାନ କି। ଗୋଟିକ ପରେ ଗୋଟିକ ବାଜି ଲଗେଇକିନି ଚିତ୍ରସେନ ସ୍ୱର୍ଗର ସମ୍ପୂର୍ଣ୍ଣ ମୂଲ୍ୟବାନ ସମ୍ପତ୍ତିକୁ ହରେଇ ବସିଲେ। ଉଚ୍ଚୈଶ୍ରବା ଅଶ୍ୱକୁ ମଧ୍ୟ ଜିଣିଲେ। କଣ କଣ ନେଲେ ଟିକେ ଆଲୋଚନା କରିଦବା। ସ୍ତମ୍ଭନ, ମୋହନ, ମାରଣ, ଉଚ୍ଚାଟନ ଭଳି ବାଣ ସବୁ ନେଇଗଲେ। ଯେତିକ ଇନ୍ଦ୍ରଦେବଙ୍କ ପାଖରେ ଅସ୍ତ୍ର ଥିଲା ସବୁ ନେଇଗଲେ। ଆଉ ଶେଷ ଜିନିଷ ବାକି ଅଛି। ଯାହା ବାକି ଅଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସମସ୍ତ ରାକ୍ଷସ କୂଳର ଯାହା ଉପରେ ନଜର ଥାଏ, ମୁର ଦେଖିଦେଲା, କହିଲା ଏ ହିଁ, ଏଇଆକୁ ମୁଇଁ ଚାହୁଁଥିଲି, ଏଇଆକୁ ହିଁ ମୁଁ ଚାହୁଁଥିଲି। ଆପଣ ଚୋର ଚୋରି କରିବାକୁ ଯାଇଥିବ, ଆପଣଙ୍କ ଘରେ କୋଉଠି ରସ ହାଣ୍ଡି ପଡ଼ିଥିବ, ପିତ୍ତଳ ହାଣ୍ଡି ପଡ଼ିଥିବ। ହଁ, ଆଜିକାଲିକା ଚୋର ଦେଖିଲେଣି, 10 ଟଙ୍କିଆ 15 ଟଙ୍କିଆ ଚୋର ଆଜ୍ଞା ଗାଁ ଗଳିରୁ ଆଜ୍ଞା ନେଇଯାଉଛନ୍ତି, ଥାଳି ଚୋରି କରୁଛନ୍ତି ଆଜ୍ଞା। ଥାଳି, କଂସା, ରେଡ଼ିଓ ଚାଲିଛି ଚୋରି ହେଇକିନା।
ମୋବାଇଲ ଚୋରି। ଦେଖନ୍ତୁ ଆଜ୍ଞା, ଏଠି ମୂର ଦୈତ୍ୟ କହିଲା, ଯାହାକୁ ମୁଁ ଚାହୁଁଥିଲି ଇଏ ହଉଛି ଶେଷ ଦ୍ରବ୍ୟ, ସବୁ ସେତେବେଳକୁ ନେଇ ସାରିଲାଣି। ବାଜି ଲଗେଇବା ପାଇଁ ଯାଉଛି ତ, ଲଗା ବାଜି ଲଗା, ଇଏ ଶେଷ ଖେଳ। ଯଦି ମୁଁ ଜିତିଯାଏ ତେବେ ସମଗ୍ର ଇନ୍ଦ୍ରପୁର ହବ ମୋର, ଆଉ ଯଦି ହାରିଯାଏ ତେବେ ଯେତେ ଯାହା ଜିତିଛି ହେ ଚିତ୍ରସେନ ତୁମ ପାଦ ତଳେ ଅର୍ପଣ କରିଦେବି। କଣ ସେ ଜିନିଷ ବାଜି ଲଗେଇବାକୁ ଯାଉଛନ୍ତି? ଦେବର୍ଷି ନାରଦଙ୍କ କାନରେ ପଡ଼ିଲା କଥା, ସମସ୍ତ ଦେବକୁଳ ନାଶନ ହେଇଯିବ। ହେ ମହାପ୍ରଭୁ, ଇଏ ଯଦି ଏ ଶେଷ ଦ୍ରବ୍ୟକୁ ବାଜି ଲଗେଇ ଦିଏ ତେବେ ସ୍ୱର୍ଗପୁର ଆଉ ରହିବ ନାହିଁ। ସମସ୍ତ ଦେବତା ମାନେ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଆଉ ପ୍ରଭୁ, ଆପଣଙ୍କର ଯୋଉ ଆଶା ରହିଛି, ସୁନ୍ଦର ସଂସାର ଯାହା ଆପଣଙ୍କର, ସେ ସଂସାର ପ୍ରତି ଘୋର ବିପତ୍ତି ମାଡ଼ି ଆସିବ, ମାଡ଼ି ଆସିବ। ପ୍ରଭୁ, ସମସ୍ତ ଦେବତା ମାନେ ଡାକନ୍ତୁ ବା ନ ଡାକନ୍ତୁ, କିନ୍ତୁ ପ୍ରଭୁ ମୁଁ ଆପଣଙ୍କର ବିକଳ ହଉଛି ଚରଣରେ, ପ୍ରଭୁ ରକ୍ଷା କରନ୍ତୁ। ଏ ପର୍ଯ୍ୟନ୍ତ ସମସ୍ତ ଦେବତା ମାନେ ମହାପ୍ରଭୁଙ୍କୁ ଡାକୁଥାନ୍ତି ସତ, କିନ୍ତୁ ଇନ୍ଦ୍ରଦେବଙ୍କ ପାଖରେ ଖବର ପହଞ୍ଚିନି ଏମିତିଆ କଥା କି ଇନ୍ଦ୍ରଦେବ ମଧ୍ୟ ମହାପ୍ରଭୁଙ୍କୁ ସ୍ମରଣ କରିନାହାନ୍ତି। ତଥାପି ନାରଦ ଆଜି ସମସ୍ତ ଦେବତାମାନଙ୍କ ପକ୍ଷରୁ ଯାଇ ମହାପ୍ରଭୁଙ୍କ ଚରଣରେ ଶରଣ ପଶୁଛନ୍ତି, ଶରଣ ପଶୁଛନ୍ତି। ଆଉ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଚିତ୍ରସେନ ପାଖକୁ ନୁହେଁ, ସମସ୍ତ ଦେବତା ପାଖକୁ ନୁହେଁ, ସୁଧର୍ମା ସଭାରେ ବସିଛନ୍ତି ଇନ୍ଦ୍ରଦେବ। ରାଜା ଦେବରାଜ ଇନ୍ଦ୍ରଦେବଙ୍କ ପାଖରେ ତୁରନ୍ତ ପହଞ୍ଚନ୍ତି। ହେ ରାଜା ଇନ୍ଦ୍ରଦେବ, ଯଦି ଚିତ୍ରସେନକୁ ତୁମେ ଏଇଠି ନ ଅଟକାଅ ତେବେ ସବୁ ସରିଯିବ। ଆରେ କଣ ହେଇଛି ହେ ଦେବର୍ଷି, କୁହ କଣ ଆସିଛି, କଣ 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 ଏ ଦେବପୁରକୁ କୋଉ ବିପଦ ମାଡ଼ି ଆସିଛି? ଋଷି ନାରଦ ସମସ୍ତ ବୃତ୍ତାନ୍ତ ଜଣାଉଛନ୍ତି। ତେବେ ଏଠି ପଚାରାଯାଏ ପ୍ରଶ୍ନ ଆମମାନଙ୍କୁ ଉଙ୍କି ମାରୁଛି, କଣ ସିଏ ଦ୍ରବ୍ୟ ଯାହାକୁ ବାଜି ଲଗେଇଦେଲେ ସ୍ୱର୍ଗପୁର ଆଉ ସ୍ୱର୍ଗପୁର ହେଇ ରହିବ ନାହିଁ, ଦେବତା ମାନେ ଦେବତା ହେଇ ରହିବେ ନାହିଁ? ଆଜି ନୁହେଁ, ସେ ଦ୍ରବ୍ୟ କଣ ଆଗାମୀ ଅଧ୍ୟାୟକୁ ଆପଣ ଅପେକ୍ଷା କରନ୍ତୁ। ଆପଣ ନିଜେ ନିଜେ ବିଚାର କରନ୍ତୁ, କୋଉ ଦ୍ରବ୍ୟ ବାଜି ଲଗେଇଦେଲେ ଇନ୍ଦ୍ରପୁରର ସମସ୍ତ ସମ୍ପତ୍ତି ସରିଯିବ। ସେ କଥାକୁ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କଣ? ଆପଣ ଆପଣଙ୍କ ଘର ଆଗରେ ଏଇ ଯୋଉ ଫଟୋ ଆପଣ ଲଗାନ୍ତୁ ନାହିଁ, ଦୁର୍ଗାଙ୍କର ଫଟୋ ଲଗାନ୍ତୁ ନାହିଁ, ଜଗନ୍ନାଥଙ୍କ ଫଟୋ ଲଗାନ୍ତୁ ନାହିଁ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ଲଗାନ୍ତୁ ନାହିଁ। କେବଳ ଲଗାନ୍ତୁ ଗଣପତିଙ୍କର ଫଟୋ ଲଗାନ୍ତୁ। ଗଣପତିଙ୍କର ନୃତ୍ୟ କରୁଥିବା ଗଣପତି, ସେଇ ଗଣପତିଙ୍କ ଫଟୋ ଆଗରେ ଲଗାନ୍ତୁ, ଘର ଆଗରେ। ସରିଗଲା ନା? ଗୋଟିଏ ଫଟୋ ଲଗେଇଲେ ମହାବିପତ୍ତି। ମନେ ରଖିବେ କଣ ନା, ଘର ବାହାରେ ବାହାରକୁ ମୁହଁ କରି ଗୋଟିଏ ଠାକୁର ଗଣପତିଙ୍କ ମୁହଁ ରହିବ। ସେମିତି ତାର ଅପୋଜିଟ୍ ସାଇଡ୍ରେ ଘର ଭିତରେ ମଧ୍ୟ ଘର ଭିତରକୁ ଠାକୁରଙ୍କ ମୁହଁ ହେଉଥିବ ଗଣପତିଙ୍କର, ସେଇ ନାଟ ନୃତ୍ୟ କରୁଥିବା ଗଣପତିଙ୍କର ମୁହଁକୁ ରଖନ୍ତୁ। ଯଦି ଆପଣ ଗୋଟିଏ ଗଣପତିଙ୍କ ଫଟୋ କେବଳ ବାହାରେ ଟାଙ୍ଗି ଦେଇଛନ୍ତି, ତେବେ ଘର ଭିତରକୁ ମହାବିପତ୍ତି ମାଡ଼ି ଆସେ ଆଉ ଗଣପତିଙ୍କର କ୍ରୋଧର ପାତ୍ର ହୁଅନ୍ତି। ତେବେ ଗଣପତିଙ୍କର ଦୁଇଟି ଫଟୋକୁ ଯଦି ରଖେ, ଶାସ୍ତ୍ର ତ କହୁଛି କୌଣସି ଫଟୋ ରହିବା କଥା ନୁହେଁ, ଯନ୍ତ୍ର ରହିବା କଥା, କିନ୍ତୁ ଯଦି ରଖୁଛନ୍ତି ଗଣପତିଙ୍କ ଫଟୋ ରଖିବା ସହିତ ବାହାରେ ଭିତରେ ମଧ୍ୟ ଘର ଆଡ଼କୁ ମୁହଁ କରିକିନି ପ୍ରଭୁ ଗଣପତି, ଯିଏ ଗଣପତି ନୃତ୍ୟ କରୁଥିବେ ତାଙ୍କୁ କୁହାଯାଏ ନୃତ୍ୟରତ ଗଣେଶ। ସେଇ ଗଣେଶଙ୍କୁ ଆପଣ ରଖନ୍ତୁ। ସେଇ ଗଣେଶଙ୍କୁ ରଖିଲେ ଆପଣଙ୍କର ଘରର ସମସ୍ତ ସମସ୍ୟା ସମାଧାନ ହେବ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ମନ୍ତ୍ରବାଧା ଯନ୍ତ୍ରବାଧା ତନ୍ତ୍ରବାଧା ପ୍ରେତବାଧା ଭୂତବାଧା ଔଷଧୀୟ ବାଧା ହୀନ ଦୃଷ୍ଟିବାଧା ଅଗ୍ନି ଭୟ ଚୌର ଭୟ ପ୍ରେତ ଭୟ ରୋଗ ଭୟ ଶତ୍ରୁ ଭୟ ଆଦି ବ୍ୟାଧି ଭୟ ଦୂରୀକରଣ ହେବା ସହିତ ଆପଣଙ୍କ ଘରର ଉତ୍ତରୋତ୍ତର ଉନ୍ନତି କରିବେ ଶ୍ରୀ ବିଘ୍ନେଶ୍ୱର ମହାରାଜ ଗଣପତି ଭଗବାନ। ବୋଲ ସଚିଦାନନ୍ଦ ଭଗବାନ କି ସବୁବେଳ ପାଇଁ ମନେ ରଖିବେ, କେତେବେଳେ ଘର ବାହାରେ ଗୋଟିଏ ଫଟୋ ଟଙ୍ଗେଇ ଦଉଛନ୍ତି, ସେମିତି କେବେ କରିବେନି।
ଜୟ।
ମନେ ରହିଲା ତ? ଘର ବାହାରେ ବାହାରକୁ ମୁହଁ କରି ଗୋଟିଏ, ତାର ଠିକ୍ ଅପୋଜିଟ୍ ସାଇଡ୍ରେ ଘର ଭିତରକୁ, ଯେମିତି ଭିତରକୁ ଆଡ଼କୁ ଠାକୁର ମୁହଁ ହେଇଥିବ, ଏଇ କଥା କରନ୍ତୁ। ତେବେ ଆଜି ତ ଆପଣଙ୍କ ସମସ୍ୟାର ସମାଧାନ ଶୁଣିଲେ ସମାଧାନ। ହଁ, ଆହୁରି ଏକ କଥା, ଯେତେବେଳେ ପ୍ରତ୍ୟେକ ଦିନ ଗଣପତିଙ୍କର ଉପରେ 7ଟି ଦୁବ, 7ଟି ବରକୋଳି ପତ୍ର ଏବଂ 7ଟି ଅକ୍ଷତ ଏବଂ ଧୂପ କାଠି ନୁହେଁ, ଝୁଣା ଧୂପ ଲଗାନ୍ତୁ ବାହାରେ, ଦେଖିବେ କୌଣସି ବିପତ୍ତି ରହିବନି। ତେବେ ଆପଣଙ୍କ ସମସ୍ୟାର ସମାଧାନ ଆପଣ ଶ୍ରବଣ କଲେ। ଆସନ୍ତୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ଉଗ୍ରରୂପାୟ।
ଓମ ନମୋ ଭଗବତେ
ନରସିଂହାୟ,
ଓମ ନମୋ ଭଗବତେ
ବାସୁଦେବାୟ।
ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।